ଜୟ ଜଗନ୍ନାଥ ପିଲାମାନେ, ଏନ୍ ଏସ୍ ଷ୍ଟଡି ହବ୍କୁ ଆପଣମାନଙ୍କ ସ୍ୱାଗତ। ଆଜି ଆମେ Class 6 English chapter 1, A Bottle of Dew ର କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଏହି ଭିଡ଼ିଓରେ ସମସ୍ତ ପ୍ରଶ୍ନ ଓ ଉତ୍ତର ସହଜ ଭାଷାରେ ବୁଝିବା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ସୋ ପ୍ରଥମ ପ୍ରଶ୍ନ କ'ଣ ଦେଇଛି ପିଲାମାନେ, ଦେଖିବା ଯେ what did Ramnath believe? ତ ରାମନାଥ କ'ଣ ବିଲିଭ୍ କରୁଥିଲା? ତ Ramnath believe that there was a magic. ତ ରାମନାଥ ବିଲିଭ୍ କରୁଥିଲା ଯେ, ବିଶ୍ୱାସ କରୁଥିଲା ଯେ ମ୍ୟାଜିକ୍ ଅଛି, ତ ଯାଦୁ କରାଯାଇପାରିବ। Magic potion called a bottle of dew. ତ ସେ ଏ ବୋଟଲ ଅଫ୍ ଡ୍ୟୁ ବା ମ୍ୟାଜିକ୍ ଉପରେ ଭରସା କରୁଥିଲା, that could make him rich. ଏବଂ ସେହି ମ୍ୟାଜିକ୍ ଦ୍ୱାରା ସେ ଧନୀ ହୋଇପାରିବ ବୋଲିକି ତା ମନର ଏକ ଭାବନା ସୃଷ୍ଟି ହେଉଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, How did the Sheikh help Ramnath? Sheikh ମାନେ ଇନେ ସୈନ୍ୟ ବା ସେଇ ବାବାଟି ତାକୁ, ସେଇ ସାଧୁଟି କିପରି ସାହାଯ୍ୟ କରିଥିଲା ରାମନାଥକୁ? ତ ରାମନାଥକୁ କିପରି ସାହାଯ୍ୟ କଲା? ତ ଯେତେବେଳେ ଦ ଶେଖ୍ ଆଡ଼ଭାଇସ୍, ତ ସେଇ ସାଧୁ ଜଣକ ଆଡ଼ଭାଇସ୍, ଉପଦେଶ ଦେଉଛି ଯେ Ramnath to collect dew. Dew ମାନେ ବୁନ୍ଦା, ଶିଶିର କାକର ବୁନ୍ଦା, ଡ୍ରପ୍ ମାନେ ବିନ୍ଦୁ। ତ ଯେଉଁ ଶୀତ ଦିନେ ଯେଉଁ କାକର ବିନ୍ଦୁ ଗୁଡ଼ିକ ପଡ଼ିଥାଏ, ସେ କାକର ବିନ୍ଦୁ ଗୁଡ଼ିକୁ କଲେକ୍ଟ, ସଂଗ୍ରହ କରିବା ପାଇଁ କହୁଛି। କେଉଁଠୁ ସଂଗ୍ରହ କରିବ? ଫ୍ରମ୍ ବାନାନା ଲିଭ୍ସ। ଯେଉଁ କଦଳୀ ଗଛ ଗୁଡ଼ିକ ଥିବ, ସେଇ କଦଳୀ ଗଛର ପତ୍ରରୁ ହିଁ ସଂଗ୍ରହ କରିବ, ଅନ୍ୟ କେଉଁଠୁ ନୁହେଁ। And filled a bottle of with them. ଏବଂ ଗୋଟେ ବୋତଲରେ ତାହାକୁ ଭର୍ତ୍ତି କରିବ। This made Ramnath work hard and the value of effort. ଏବଂ ଏହିପରି ଭାବରେ ରାମନାଥଟି କ'ଣ କଠିନ ପରିଶ୍ରମ କଲା ସେଇ ଶିଶିର ବିନ୍ଦୁ ବା କାକର ବିନ୍ଦୁ ଗୁଡ଼ିକୁ ସଂଗ୍ରହ କରିବା ପାଇଁ। ତ କ୍ୱେଶ୍ଚନ୍ ନମ୍ବର 3 ଦେଇଛି ପିଲାମାନେ, Do you think Ramnath will be able to collect dew? ତୁମେ କ'ଣ ଭାବୁଛ ପିଲାମାନେ ଯେ ସେଇ ରାମନାଥ କ'ଣ ସକ୍ଷମ ହୋଇଥିବ କି କଲେକ୍ଟ, ସଂଗ୍ରହ କରିବାରେ? ଏବେଲ୍ ୟାନି ସକ୍ଷମ ହୋଇଥିବ କି ସେଇ ବୁନ୍ଦା ଜଳ ଗୁଡ଼ିକ ବିଷୟରେ? Give a reason. ତ ଏ ବିଷୟରେ ଆମେ ଗୋଟେ ଏକ କାରଣ ଜାଣିବା। ସୋ କ'ଣ କହୁଛି ଯେ ୟେସ୍, ତ ଆମର ଭାବନା ବି ତ ହେଇଥିବ ନା, ସେ କଠିନ ପରିଶ୍ରମ ଯେତେବେଳେ କରୁଛି। Ramnath will be able, Ramnath ସକ୍ଷମ ହୋଇଥିବ, collect the dew if he work patiently. ଯେହେତୁ ସେ ସାହସିକତାର ସହିତ କାର୍ଯ୍ୟଟି କରିଛି ଏବଂ ରେଗୁଲାରଲି କରିଛି ସେଇ କାର୍ଯ୍ୟଟିକୁ, ସେ ସଫଳ ହେଇଥିଲା। Because dew drops gather on banana leaves every morning. ସେ ବାନାନା ଲିଭ୍ସ, କଦଳୀ ପତ୍ର ପ୍ରତିଦିନ ସକାଳୁ ତାହାକୁ ସଂଗ୍ରହ କରୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲେ, Let's us discuss why was Ramnath angry? କିନ୍ତୁ ରାମନାଥ କାହିଁକି ରାଗିଗଲା? ତ Ramnath was angry because, Ramnath ରାଗିଗଲା କାରଣ ହେଉଛି he could not the magic potion. ସେ ଯେ ମ୍ୟାଜିକ୍ ଯାଦୁ ବିଷୟରେ ଜାଣିବା ପାଇଁ ଚାହୁଁଥିଲା, ସେ ଯାଦୁ ଜଳ ସୃଷ୍ଟି କରିବା ପାଇଁ ଚାହୁଁଥିଲା, ତାହା ସୃଷ୍ଟି ହେଲା ନାହିଁ। Even after spending a lot of and money searching for it. ଏବଂ ଏଇଥିରେ ତାର ବହୁତ ସମୟ ବିତିଗଲା ଏବଂ ତାର ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ ହେଇଗଲା, କିନ୍ତୁ ସେ କରିପାରିଲା ନାହିଁ, ମ୍ୟାଜିକଟା ପାଇପାରିଲା ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ, How did Ramnath and Madhusmita create wealth? ତ ରାମନାଥ ଏବଂ ମଧୁସ୍ମିତା କିପରି ସମ୍ପଦ ସୃଷ୍ଟି କରିପାରିଥିଲେ? ତ ରାମନାଥ ଏଣ୍ଡ ମଧୁମିତା, ରାମନାଥ ଏବଂ ମଧୁମିତା ହେଉଛି ତାର ୱାଇଫ, କ୍ରିଏଟ୍ ୱେଲ୍ଥ, ୱେଲ୍ଥ ମାନେ ସମ୍ପତ୍ତି ସୃଷ୍ଟି କରିପାରିଥିଲେ ଥ୍ରୁ ହାର୍ଡୱାର୍କ। ଯେତେବେଳେ ସେମାନେ କଠିନ ପରିଶ୍ରମ କରିଛନ୍ତି, ସେତେବେଳେ ତାଙ୍କର ସମ୍ପତ୍ତି ହେଇଛି ନା। They cultivated banana plants. ତ ସେମାନେ କ'ଣ କଦଳୀ ଚାଷ କରିଥିଲେ ସେଇ ମେଜିକ୍ ପୋସନ୍ ପାଇଁ। ସୋଲ୍ଡ ଦ ବାନାନା, ଯେତେବେଳେ ସେଇ କଦଳୀ ଗୁଡ଼ିକୁ ବିକ୍ରି କଲେ, and save the money they earn. ଏବଂ ସେଇ କଦଳୀ ଗୁଡ଼ିକୁ ବିକ୍ରି କରି ସେଇଥିରେ ତାଙ୍କର ଅନେକ ସମ୍ପତ୍ତି କ'ଣ ରୋଜଗାର ହୋଇଥିଲା। ନେକ୍ସଟ ଦେଖିବା ପିଲାମାନେ, Let's us think and reflect. A, complete the sentence with a suitable reason. ତ Ramnath did not give up because he strongly believed that the magic potion would make him rich. ତ ସେ କ'ଣ ଭାବୁଥିଲା ଯେ ଏଇଭଳି ଗୋଟେ ମ୍ୟାଜିକ୍ ପୋସନ୍ ସୃଷ୍ଟି କରିବ ଯେଉଁଥିରେ କି ସେମାନେ ଧନୀ ହୋଇପାରିବେ।
ତ 2 ନମ୍ବର ଦେଇଛି ପିଲେ, match column A with B। ତ କଲମ ଏ ସହିତ ଆମେ କଲମ ବି କୁ ଯୋଡ଼ିବା। ମଧୁସ୍ମିତା କିଏ? ମଧୁସ୍ମିତା ତ ସିଏ ହେଉଛି ରାମନାଥର ସ୍ତ୍ରୀ ନା। Madhusmita worried about Ramnath behaviour। ତ ସେ ରାମନାଥର ବିହେଭିଅର ଯୋଗୁଁ ଏଇଭଳିଆ ସବୁବେଳେ ମନ ଦୁଃଖ ହେଉଥିଲା। Ramnath spend his time learning about magic potion। ତ ରାମନାଥ କ'ଣ ସେଇ ମ୍ୟାଜିକ୍ ପୋସନ୍ ବିଷୟରେ ଜାଣିବା ପାଇଁ ହିଁ ତାର ସମୟ ବିତେଇ ଦେଉଥିଲା। People cheated Ramnath often। ଯେତେବେଳେ ଶେଷରେ କ'ଣ ଲୋକମାନେ ତାକୁ ଚିଟ୍ କରୁଛୁ ବୋଲି କହିଥିଲେ। ନେକ୍ସଟ ଦେଖିବା ପିଲେ, ଟ୍ରୁ ଯଦି ଥିବ ଆମେ ଟି ୟୁଜ୍ କରିବା, ଫଲ୍ସ ଯଦି ଥିଲେ ଏଫ୍ ୟୁଜ୍ କରିବା। Madhusmita was troubled about whatever husband did। ତ Madhusmita about what her husband did, ତ ମଧୁସ୍ମିତା ଟ୍ରବଲ୍ କରିଥିଲା ନା, ତ ଇଏ ଟ୍ରୁ ହେ ନା। Ramnath was very happy digging his field। ତ ରାମନାଥ ବହୁତ ଖୁସି ହେଇଯାଇଥିଲା ଯେତେବେଳେ ତା ଜମିରେ ଚାଷ ହେଇଥିଲା ଆଉ ସେ ଯେତେବେଳେ ସେଇ ଯାଦୁ ବିଷୟ ଶିଖିପାରିନଥିଲା, ତ ସେ ଖୁସି ହେଇନଥିଲା ନା, ସେ ଫଲ୍ସ। ତ ସେ ଖୁସି ହୋଇନଥିଲା, ସେ ବରଂ ରାଗି ଯାଇଥିଲା। The people did not like to cheat Ramnath। ତ ଫଲ୍ସ ଏ ନା, did not cheat, ତାକୁ ତ ଚିଟ୍ କରୁଥିଲେ ନା, ତ ଏଇନେ did like to cheat ହେବା କଥା, not ଲାଗିଛି, ସୋ ଇଏ ହେଇଯିବ ଫଲ୍ସ ଅଛି। ତ arrange the events in order। ତ ଏବେ ଦେଖିବା, ଅର୍ଡ଼ରରେ ଲେଖିବା। ପ୍ରଥମେ କ'ଣ ହେଇଥିଲା? ତ ଏଠି ଦେଇଛି ଯେ Ramnath gave the bottle of Sheikh. The Sheikh smile. He said something in low voice. Water. Ramnath dropped a few drops water on a copper vessel. Ramnath waited, see the magic work. ତ 2 ନମ୍ବର ଦେଇଛି, ପ୍ରଥମେ Ramnath gave a bottle to the Sheikh। ତ ସେ ଗୋଟେ ବୋତଲ ନେଇକି ଦେଇଥିଲା ନା, ସେଇ ବାନାନା ଲିଭ୍ସରେ ଯେଉଁ ଡ୍ରପ୍ସ ଗୁଡ଼ିକ ପଡ଼ୁଥିଲା, ଡିଓ ଗୁଡ଼ିକ। ଦ ଶେଖ୍ ସ୍ମାଇଲ୍, ତ ସେଇ ସାଧୁ ଜଣକ ସେତେବେଳେ କ'ଣ କରିଥିଲେ? ହସିଥିଲେ। He said something a low voice। ତ ସେ ଧୀର କଣ୍ଠରେ କହିଥିଲେ ସେ ଜଳକୁ ନେଇକି। Water. Ramnath drop a few drops of water on a copper vessel। ଯେତେବେଳେ ରାମନାଥ ଗୋଟେ କପର ଭେସେଲରେ ସେଇ ଜଳକୁ ଛିଞ୍ଚିଥିଲା, ତ ସେ କ'ଣ ହେଲା? ମ୍ୟାଜିକ୍ ୱାର୍କ କରିଥିଲା କି? ମ୍ୟାଜିକ୍ ୱାର୍କ କରିନଥିଲା। ତ ଇଏ ତାର ନମ୍ବର ଦେଇଛି, ପ୍ରଥମେ ବି, ତାପରେ ଏ, ଡି, ସି, ଇ, ଏଇଭଳି ଭାବରେ ନମ୍ବର ଥିଲା, ଯାହାକୁ ଆମେ ସଜେଇ ନେବା ପିଲାମାନେ, B A D C E। Next କ'ଣ ଦେଇଛି ପିଲାମାନେ? Fill in the blanks। Blanks ଦେଇଛି କିଛି, ସେଥିରେ ଆମେ କିଛି ଫିଲ୍ କରିବା। There was a farmer who had a coconut plant। ତ ଗୋଟେ ଫାର୍ମର ୟାନି କୃଷକ ଥିଲା, ଯିଏକି କୋକୋନଟ୍ ପ୍ଲାଣ୍ଟ ଗୁଡ଼ିକ ଲଗେଇଲା। He work hard and did not depend on luck। ତ ସେ ଲକ୍କୁ ଡିପେଣ୍ଡ କରୁନଥିଲା, ବରଂ ସେ କ'ଣ, ଏଭ୍ରି ଡେ ୱାଜ୍ ଡିଫିକଲ୍ଟ। ତ ସବୁଦିନ କାଣା ଡିଫିକଲ୍ଟ ମାନେ କଷ୍ଟସାଧ୍ୟ। But he did not give up. One day a man brought a bag of coconut from him and promised to pay him to money. The next day passed and man did not pay him. So in a sentence ଟେ ଦେଇଛି ବୋଲେ depend on a luck। ତ ସେ ଲକ୍ ଉପରେ ଡିପେଣ୍ଡ କରୁନଥିଲା। ଡେ ୱାଜ୍ ବହୁତ ଡିଫିକଲ୍ଟ ଥିଲା। ଆଣ୍ଡ ଫ୍ରମ୍ his promise, ତ ଏଠିରେ ଛାଡ଼ି ଦେଇଛି ନା, ପ୍ରମିସ୍ ୱାର୍ଡ଼ ଲେଖିନେବା। ଆଉ କ'ଣ ଦେଇଛି? ଡେ ପାସ୍, ଦିନ ଗୁଡ଼ିକ ବିତିଗଲା ଏବଂ the man did not pay him, ତ ଦେଇପାରିଲା ନାହିଁ anything. The farmer felt, felt ମାନେ ହକ୍, about to money. Later he met the same man and asked him about his money. The man said, "Oh, I had forgotten. Now I dash," dash ଜାଗାରେ ଆମେ ରିମେମ୍ବର ଲେଖିନେବା, "buy coconut from you," and he paid the money. କୋକୋନଟ୍କୁ ବିକ୍ରି କରିଥିଲା ଆଉ ସେ ମନିଟା ପେଡ୍ କରିଥିଲା। Homophones meaning of the column words. So ଏଠି କିଛି ୱାର୍ଡ଼ ଦେଇଛି। ତ ପ୍ରଥମେ ଦେଇଛି କ'ଣ? If your, ତ ମିନିଂ ଅଫ୍ କଲମ୍, ତ ଦେଖିନେବା, will belong to you। Due ଆଉ ଡ୍ୟୁ ର ଅର୍ଥ କ'ଣ? Happening some times in the future.
ଏଠି ସନ୍ ଦେଇଛି, ଏଠି ବି ସନ୍ ଦେଇଛି। The star that gives us light and heat, ତ ଇଏ ଦେଉଛି sun. Happening sometimes in future, dew, ଆଉ belong to you if. Next, won on past tense of win. Win ର past tense କ'ଣ ହେଇଯିବ? Win ର past tense won ହେବ ନା won ହେବ? Won ର past tense ଟି won ହେଇଯିବ। Powder made from grains used to cooking. Powder made from grains, ଶସ୍ୟରୁ କ'ଣ ଫ୍ଲାୱାର ତିଆରି ହେଉଛି ନା କୁକିଂ? ଫ୍ଲୋର ତିଆରି ହେଉଛି, ଅଟା ତିଆରି ହେଇଥାଏ। A large body of salt water, ତ ଲାର୍ଜ ବଡି କ'ଣ? ସି। SEC ମାନେ ଦେଖିବା, ଏଆର ସିର ଅର୍ଥ ଦେଖିବା, ଆଉ ଏ ସି ମାନେ ଅର୍ଥ ହେଲା ସମୁଦ୍ର। ରାଇଟ୍ ମାନେ ଠିକ୍, ଏଠି ରାଇଟ୍ ମାନେ ଲେଖିବା। A from letter to words on a paper, ତ ଆମେ ରାଇଟ୍ କରିବା ନା। ନେକ୍ସଟ ଦେଖିନେବା, match the parts and write the answer. ତ କ୍ୱେଶ୍ଚିନ୍ କ'ଣ କହିଛି? When did the children submit their work? The children submitted their work before the deadline. ତ ଡେଡଲାଇନ୍ ଯିବା ପୂର୍ବରୁ ସେମାନେ ୱାର୍କଟିକୁ କ'ଣ ସବମିଟ୍ କରିନେଇଥିଲେ। ନେକ୍ସଟ କ'ଣ ଦେଇଛି? Why did he not want to try rock climbing? ତ ସେମାନେ ରକ୍ ମାନେ ପଥର ଗୁଡ଼ିକ କ୍ଲିମ୍ବିଂ ଚଢ଼ି ନଥିଲେ କାହିଁକି? He did not want to try to rock climbing because of his fear of height. ତ ତାର ଉଚ୍ଚତା ବହୁତ ଥିଲା ଆଉ ଫିଅର ମାନେ ଭୟ, ତାଙ୍କ ମନରେ ଭୟ ଥିଲା ବାଇଚାନ୍ସ ପଡ଼ିଯିବ ବୋଲିକି। When did the children run toward the gate? ତ children run toward the gate as soon as the bell rang. ଯେତେବେଳେ ଘଣ୍ଟି ବାଜିଥିଲା, ସେତେବେଳେ ଯେତେ ଶୀଘ୍ର ହେବା ସେମାନେ ପହଞ୍ଚି ଯାଇଥିଲେ। Why was Nitin late to school today? Nitin କ'ଣ ପାଇଁ ଲେଟ୍ ଯାଇଥିଲା ସ୍କୁଲ? ନିତିନ ଯିବାର କାରଣ ଥିଲା, Nitin was late to school today, there was a traffic jam. ଯେତେବେଳେ ଟ୍ରାଫିକ୍ ଜାମ୍ ହେଇଯାଇଥିଲା, ତ ନିତିନକୁ ପହଞ୍ଚିବାରେ ବହୁତ ସମୟ ଲାଗିଯାଇଥିଲା। ନେକ୍ସଟ ଦେଇଛି, use listen, let's us listen correct order. ତ କରେକ୍ଟ ଅର୍ଡ଼ର ଲେଖିବା। ତ ଅର୍ଡ଼ର ମାନେ ଏପଟ ସେପଟ ଦେଇଛି, ଏଠି ମୁଇଁ ସଜେଇ ଦେଇଛି ପିଲାମାନେ, ତ ଲେଖିନେବା। Goes to the market, sell the banana. ପ୍ରଥମେ ଇଏ ହେଇଗଲା, ଏକ ନମ୍ବର ଆସିଗଲା GT। Meets her friend Kalaswati in the market, ଯେନ୍ଟାକି ଦୁଇ ନମ୍ବର ଆସିଯିବ। ତିନି ନମ୍ବର ଆସିବ gives 12 banana to her friend. ଚାରି ଆସିବ gives two banana to a boy who is hungry. ପାଞ୍ଚ, visit her mother and gives two dozen of banana. ତ ଏଇ ସେଣ୍ଟେନ୍ସରେ ମୁଁ ନମ୍ବର ଗୁଡ଼ିକ ସଜେଇ ଦେଇଛି ପିଲାମାନେ। ସିକ୍ସ ନମ୍ବର ଦେଇଛି, visit her neighbour and gifts them bunch banana. Visit ମାନେ ଦେଖା କରିବା ଏବଂ ନାଇବର ଅର୍ଥ ହେଲା ପଡ଼ୋଶୀ, ଏଠି ପଡ଼ୋଶୀ, ଗିଫ୍ଟ ମାନେ ଦେବା। ସାତ ନମ୍ବରରେ ଆସିଯିବ D number, choose to go home and only same banana were left. So next ଦେଇଛି କ'ଣ? ୱାର୍ଡ଼ ଏବଂ ସାଉଣ୍ଡ। ତ ଏଠି କ'ଣ ସାଉଣ୍ଡ ହେଉଛି? ବି ବେଡ୍ସ, ଜେଡ୍ ସାଉଣ୍ଡ ହେଉଛି। ସେଣ୍ଡସ୍, ଏସ୍ ସାଉଣ୍ଡ ହେଉଛି। କ୍ଲଥେଜ୍, ଜେଡ୍ ସାଉଣ୍ଡ ହେଉଛି। ସି, ଏସ୍ ସାଉଣ୍ଡ ହେଉଛି। ସାଉଣ୍ଡ ଅନୁଯାୟୀ watch, Z watch, Z sound ହେଉଛି। କିଜ୍, ଜେଡ୍ ସାଉଣ୍ଡ ହେଉଛି। ବ୍ୟାଗ୍, ଜେଡ୍ ସାଉଣ୍ଡ ହେଉଛି। ନୋଜ୍, ଜେଡ୍ ସାଉଣ୍ଡ ହେଉଛି। ଏଇଭଳିଆ ସାଉଣ୍ଡ ମାନେ ପିଲେ ହେଉଛି, ତ କରିନେବା। ନେକ୍ସଟ ଦେଖିବା, What does hard work mean to you? ତ ହାର୍ଡ ୱାର୍କ କହିଲେ କ'ଣ ରେ ପିଲାମାନେ? ହାର୍ଡ ୱାର୍କ କହିଲେ କ'ଣ ବୁଝିଯିବା। Hard work means putting sincerely effort in task to achieve success. ତ ଆମେ ଗୋଟେ କାମଟି ସକ୍ସେସ୍ ପାଇବା ପାଇଁ ଠିକ୍ ଭାବରେ ତୁଳାଇବା ସିନସିୟରଲି ସହିତ। It is something that help us reach our goals. ତ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ଯଦି ଆମେ ଠିକ୍ ସେ କାର୍ଯ୍ୟଟିକୁ କରିବା ତେବେ। ନେକ୍ସଟ ଦେଇଛି, give three reason why hard work is important. ତ ହାର୍ଡ ୱାର୍କ କାହିଁକି ଇମ୍ପୋର୍ଟାଣ୍ଟ? ହାର୍ଡ ୱାର୍କ କ'ଣ ନିହାତି ଜରୁରୀ? ତ ପିଲାମାନେ, ତ ହାର୍ଡ ୱାର୍କ ତ ନିହାତି ଜରୁରୀ ଆଏ। ଫାର୍ଷ୍ଟ ହେଉଛି, hard work helps achieve success. ପ୍ରଥମ କାରଣ ଯେ ହାର୍ଡ ୱାର୍କ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇଥାଏ। Secondly, it's makes confident in skill. ଆମେ ଗୋଟେ ଏଥିରେ କନଫିଡେଣ୍ଟ ହେଇଯିବା ଏବଂ ଗୋଟେ ଜିନିଷଟେ ଶିଖିପାରିବା, ସ୍କିଲ୍, କୌଶଳ। Thirdly, It teach discipline and responsibility. ଏହା ଆମକୁ ଡିସିପ୍ଲିନ୍, ଶାନ୍ତି ଶୃଙ୍ଖଳା ରକ୍ଷା କରେ ଆଉ ଆମର ରେସ୍ପନ୍ସିବିଲିଟି, ଆମର ଦାୟିତ୍ୱ ବିଷୟରେ ସୂଚେଇଥାଏ। ନେକ୍ସଟ ଦେଖିବା ପିଲେ, eight sentence about banana. Banana ବିଷୟରେ ଆଠଟା ସେଣ୍ଟେନ୍ସ, ଏ ତ ଆଖି ମୁଜିକି ଲେଖିଦେବ ରେ ପିଲାମାନେ। ତ 1 ନମ୍ବର କ'ଣ ଦେଇଛି ଦେଖିବା। ଏ ବାନାନା ଟିକେ ଦେଖିନେବା। A banana is a healthy fruit. ତ ବାନାନା ଗୋଟେ ସୁସ୍ଥ ଖାଦ୍ୟ ନା, ହେଲ୍ଦି ଫ୍ରୁଟ୍ ଆଏ। It is yellow in colour when ripe. ଯେତେବେଳେ ପାଚିଥିସି ଇଏ ୟେଲୋ ଥାଏ, କିନ୍ତୁ ଯେତେବେଳେ କଞ୍ଚା ଥାଏ ଇଏ ଗ୍ରୀନ୍ ଥିବ, ଇଏ ଗ୍ରୀନ୍ ଥାଏ। The fruit inside is white. କିନ୍ତୁ କଦଳୀ ଯେତେବେଳେ ତୁମେ ଖାଉଛ, ବାନାନା ଭିତରେ କ'ଣ ଥାଏ? ହ୍ୱାଇଟ୍ କଲର୍ ଥାଏ। It taste sweet and creamy. ତ ଇଏ ମିଠା ଲାଗିଥାଏ ନା, କଦଳୀ ନୁହେଁ ଯେ ବିଟ ଲାଗିବ ତୁମକୁ କଦଳୀ। ମୋତେ ଗୋଟେ କିଏ କଦଳୀ ଦେଇଦେଲା, ମୁଁ ଖାଉଥିଲି, କଦଳୀର ବହୁତ ପିତା ଲାଗୁଥିଲା, ଏଇଭଳି ତ କହିପାରିବ ନାଇଁ। କଦଳୀ କେବେ ପିତା ଲାଗିବନି। ନେକ୍ସଟ 5 ନମ୍ବର ଲେଖିବା। The outer covering feel smooth and soft. Soft ଲାଗିଥାଏ ନା, ସ୍ମୁଥ୍ ଲାଗେ କଦଳୀଟା ନା। It has a fresh and fruit smell. ତ ଏଗୁଡ଼ିକ ଫ୍ରେଶ୍ ଏବଂ ଫ୍ରୁଟ୍ର ସ୍ମେଲ୍ ବି ଭଲ ଥାଏ। Banana rich in vitamin and give up energy. ଆମକୁ ଏନର୍ଜି, ଶକ୍ତି ପ୍ରଦାନ କରିଥାଏ ଏବଂ ଭିଟାମିନ୍ ମିଳିଥାଏ ଆମକୁ। ସୋ 8 ନମ୍ବର ଲେଖିନେବା ପିଲାମାନେ। I like to eat banana breakfast. ଆମେ ବ୍ରେକଫାଷ୍ଟରେ ବାନାନା ଖାଇବାଟା ବହୁତ ଭଲ। ବ୍ରେକଫାଷ୍ଟରେ ଯିଏ ଖାଉଛ ସ୍କୁଲ ବ୍ରେକ୍ ଟାଇମ୍ରେ, ତ କଦଳୀ ଆମ ଦେହ ପାଇଁ ହିତକର ଆଏ। ତ ପିଲାମାନେ, ଆଜିର ଏ ବୋଟଲ ଅଫ୍ ଏ ଡ୍ୟୁର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା ଏଠାରେ ଶେଷ ହେଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କର କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ। ଜୟ ଜଗନ୍ନାଥ ପିଲା।